4 ଦିନ ଚାଲିଗଲା, ମାନେ ଦିନ ତ କାହାକୁ ଅପେକ୍ଷା କରୁନି। ମିହିର ଦାସ ବି ଚାଲିଗଲା। ମୋ ସାନ ଭାଇ ଭଳିଆ ସେ, ମୋ ସାନ ଭାଇ, ସାନ ଭାଇ ଭଳିଆ କ'ଣ, ମୋ ସାନ ଭାଇ ସିଏ। ଗଲା 40 ବର୍ଷ ହେଲାଣି ତା ସହିତ ସମ୍ପର୍କ। ତା ସହିତ ଅନେକ ଫିଲ୍ମ ମୁଁ କରିଛି। ଦୁଇ ଜଣ ସାଙ୍ଗରେ ଗୋଟେ କମେଡ଼ି ସିରିଏଲ୍ ବି କରିଥିଲୁ, ଆପଣମାନେ ଦେଖିଥିବେ, ଶ୍ୟାମ ଘନଶ୍ୟାମ। ମାନେ ମୁଁ ତ ଭାବିପାରୁନି ସେ ଯାଇଛି ବୋଲି, ମୋତେ ଜମା ଲାଗୁନି ସେ ଯାଇଛି ବୋଲି, ସେ ଅଛି ବୋଲି ମୁଁ ଭାବୁଛି। କ'ଣ କରାଯିବ, ନିୟତିର ଗତି, ଭଗବାନଙ୍କ ଯାହା ଇଚ୍ଛା, ତାକୁ ଆଗ ନେଇଗଲେ।
କେବେ ଦେଖା ହେଇଥିଲା ତାଙ୍କ ସହିତ ଆଉ କେବେ ଶେଷ ଦେଖା ତାଙ୍କ ସହିତ?
ଶେଷ ଦେଖା ଗୋଟିଏ ସିନେମା ସୁଟିଂକୁ ଆମେ ଯାଇଥିଲୁ ଦୁଇ ଜଣ ଯାକ। ପ୍ରଥମ ଥର ସେ ମେଡ଼ିକାଲରୁ ଆସିଲା ପରେ ଯାଇଥିଲା ସେ ଫିଲ୍ମ ସୁଟିଂ, ଟୋଟାଲ ବାଳୁଙ୍ଗା ସେ ଫିଲ୍ମର ନାଁ। ତାର ଥିଲା ଲଞ୍ଚ ପରେ, ମୋର ଥିଲା ଲଞ୍ଚ ଆଗରୁ। କିନ୍ତୁ ଦୁର୍ଭାଗ୍ୟ, ଦୁଇ ଜଣ ସାଙ୍ଗେ ଦେଖା ହେଲାନି। ଆସିଲା ପରେ ଟେଲିଫୋନ୍ କଲା ସେ ମୋତେ, କ'ଣ ଭାଇ ପଳେଇ ଆସିଲୁ, ଟିକେ ଦେଖା ହେଇଥାନ୍ତା। ମୁଁ କହିଲି କ'ଣ କରିବି ଆଉ, ମୋର ଗୋଟେ କାମ ଥିଲା, ମୁଁ ପଳେଇ ଆସିଲି ଆଉ। ନା ଆ କେତେବେଳେ ଘରକୁ ବସିକି ଚା ପିଇବା। ତା ସାଙ୍ଗରେ ଏ ସମ୍ପର୍କ ଥିଲା, ତାକୁ ବାହା କରିବାକୁ ମୁଁ ହିଁ ନେଇଥିଲି। କିନ୍ତୁ କ'ଣ କରିବା।
ଏମିତି କିଛି ମୁହୂର୍ତ୍ତ ଅଛି ଯେ ଆପଣ ପରେ ଭାବିବେ ଯେ?
ମୁଁ ତାକୁ ତା କଥା ତ ସବୁବେଳେ ଭାବେ। ମୁଁ ପ୍ରତିଦିନ ଆମେ କଥାବାର୍ତ୍ତା ହଉ ଟେଲିଫୋନରେ, ସିଏ ଫୋନ୍ କରେ ନହେଲେ ମୁଁ ତାକୁ ଫୋନ୍ କରେ। ଏହା ଚାଲିଥିଲା ସେ ଥିଲା ପର୍ଯ୍ୟନ୍ତ। କିନ୍ତୁ ଶେଷ କିଛି ଦିନ ସେ ଯେଉଁ ପଡ଼ିଲା ହସ୍ପିଟାଲରେ, ତା ସାଙ୍ଗରେ ଆଉ କଥାବାର୍ତ୍ତା ହେଇପାରିନି ମୁଁ। କ'ଣ କରିବା, ଦୁଃଖ କଥା। ବହୁତ ନୂଆ କଳାକାରକୁ ଯେତେବେଳେ ସୁଟିଂ ହୁଏ ସମସ୍ତଙ୍କ ସାଙ୍ଗରେ ତାର ଅମାୟିକ ବ୍ୟବହାର ଥିଲା। ସମସ୍ତଙ୍କୁ କହୁଥିଲା କେମିତି କରିବ, କ'ଣ କରିବ। କେବେ ସେ ନିଜର ଆତ୍ମବଡ଼ିମା ଯେଉଁ କହନ୍ତି ତାର ବିଲକୁଲ ଟିକେ ବି ନଥିଲା, ଗର୍ବ ଟିକେ ବି ନଥିଲା, ଇଗୋ ଟିକେ ବି ନଥିଲା। ସେ ସମସ୍ତଙ୍କୁ ଶିଖଉଥିଲା। କିନ୍ତୁ କ'ଣ କରିବା, ଏମିତିଆ ଲୋକଟାକୁ, ଭଲ ଲୋକଟିକୁ ଭଗବାନ ଆଗ ଉଠେଇ ନେଲେ। କ'ଣ କରିବା ଆଉ। ଯେକୌଣସି ଚରିତ୍ର ତାକୁ ଦେଲେ ସେ କରିଦେଉଥିଲା, ନିଖୁଣ ଭାବରେ କରୁଥିଲା। ଖାଲି କରିଦେଉଥିଲା ନୁହଁ, ନିଖୁଣ ଭାବରେ କରୁଥିଲା, ଯାହାକୁ କି ଦର୍ଶକମାନେ ପସନ୍ଦ କରୁଥିଲେ। ଦର୍ଶକ ହୃଦୟରେ ସେ ବସି ଯାଇଥିଲା। କ'ଣ କରିବା, ତା ଭଳିଆ ଆଉ ଜଣେ ଅଭିନେତା ଆମର ଫିଲ୍ମ ଜଗତକୁ ବୋଧେ 50 ବର୍ଷରେ ବି ଆସିବ ନାହିଁ। ମୁଁ ତ ଭାବୁଛି 50 ବର୍ଷ ପର୍ଯ୍ୟନ୍ତ ଆଉ କେହି ଆସିପାରିବେନି ତା ଭଳିଆ ଜଣେ ଅଭିନେତା, ତା ଭଳିଆ ଅଭିନୟ, ତା ଭଳିଆ ଭଲ ମଣିଷ ଜଣେ 50 ବର୍ଷ ଭିତରେ ବି ଆସିପାରିବେନି।